ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ତ ଫ୍ରେଶ୍ ହେଇକି ଏବେ ଟିକେ ଶୋଇ ପଡ଼ିଥିଲି, ଅଧଘଣ୍ଟେ ହବ ଉଠିଲିଣି, ବସିଥିଲି। ଏବେ ମୁଁ ଭାବିଲି ଟିକେ ଆଜିର ବ୍ଲଗ୍ ଷ୍ଟାର୍ଟ କରିନିଏ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତେଣୁ ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓକୁ। ୱିଦାଉଟ୍ ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ କିଛି ସହିତ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯାଇଥିଲି, ଆପଣମାନେ ଜାଣିଥିବେ। ମୋର ଆକ୍ଚୁଆଲି ଗୋଟେ ଏକ୍ଜାମ୍ ଥିଲା, ଯେଉଁଠି ଯାଇକି ରହିଥିଲି। ତ ସେଇଟା ହେଉଛି ମୋର ହଷ୍ଟେଲ। ସେ ହଷ୍ଟେଲରେ ଆଗରୁ ମୁଁ ରହୁଥିଲି। ସେ ହଷ୍ଟେଲରେ ଆଣ୍ଟି ଯିଏ ବହୁତ ହି ବଢ଼ିଆ, ମାନେ କହିଲି ପରା, ବହୁତ ସାରା ଓନର୍ ମୁଁ ଦେଖିଛି, ବହୁତ ହଷ୍ଟେଲ ଚେଞ୍ଜ ଆମେ କରିଛୁ, କିନ୍ତୁ ସେ ଓନର୍ ଭଳି ଓନର୍ ମୁଁ କେଉଁଠି ପାଇନି। ବହୁତ ବଢ଼ିଆ ଓନର୍ ଯିଏ, ଆଉ ମାନେ କେବେ ଫିଲ୍ କରିବାକୁ ଦିଅନ୍ତିନି କି ସେ ଓନର୍ ବୋଲି। ବହୁତ ହେଲ୍ପଫୁଲ୍ ଆଉ ବହୁତ ମାନେ କ'ଣ ଗୋଟେ କିଛି ଦେହ ଖରାପ ହେଲେ ସେ ପୁରା ନିଜ ମା ଭଳିଆ ଆସିକି କେୟାର କରନ୍ତି। ବହୁତ ଭଲ ଲାଗେ। ଆଉ ମୁଁ ଗଲି, ସେ ବହୁତ ଖୁସି ହେଇଗଲେ ଆଉ କହିଲେ, "ରିଙ୍କି, ତୁମେ ବିଲକୁଲ ବି ଚେଞ୍ଜ ହେଇନ, ଯେମିତି ଥିଲ ସେମିତି ହିଁ ଅଛ, ଖାଲି ମ୍ୟାରେଜ୍ କରିଦେଇଛ, ତା ଛଡ଼ା ଆଉ କିଛି ବି ନୁହଁ, ନହେଲେ ବିଲକୁଲ ବି ଚେଞ୍ଜ ହେଇନ।" ଖୁସି ଲାଗିଲା। ଆଉ ତାଙ୍କ ସହିତ ବି କଥା ହେଲି। ଆକ୍ଚୁଆଲି ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କ ସହିତ ବ୍ଲଗ୍ ବନେଇ ପାରିଲିନି। ତ ସେଠି ଆକ୍ଚୁଆଲି ବହୁତ ହି ମାନେ ପୁରୁଣା ସାଙ୍ଗ, ସାଙ୍ଗ ନୁହଁ, ସବୁ ଜୁନିୟର ମାନେ ରହୁଥିଲେ। ଏବେ ଆଉ କେହି ନାହାନ୍ତି, ଦୁଇ ଜଣ ମାତ୍ର ଅଛନ୍ତି। ଦୁଇ ଜଣରୁ ଫେର କେହି ବି ପ୍ରେଜେଣ୍ଟ ନଥିଲେ। ଜଣେ ଆସିଲା ଆଉ ସେ ବି ତା କାମ ଥିଲା, ସେ ପଳେଇଲା। ତ ଆମେ ଯାଇକି, ମୁଁ ଏଠି ଯେହେତୁ ରହୁଥିଲି, ଆଣ୍ଟିଙ୍କୁ ଫୋନ୍ କରିଦେଇଥିଲି, ତ ଯାଇକି ରହିକି ଆସିଲି। ଆଉ ପରୀକ୍ଷା ଆକ୍ଚୁଆଲି ମୋର ଥିଲା କିସ୍ରେ। କିସ୍ ୟୁନିଭର୍ସିଟି ଜାଣିଥିବେ ତ, Kalinga Institute of Social Science। ତ ସେଇଠି ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ସରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। ସେଠି ମାନେ କ୍ୟାମ୍ପସ୍ ଭିତରେ ଯେଉଁ ମନ୍ଦିର, ମାନେ ଆକ୍ଚୁଆଲି ବହୁତ ଭଲ ଲାଗେ ସେ ମନ୍ଦିର। ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂରୁ କ'ଣ କ'ଣ କିଣିଲି। ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ଯାଇଥିଲି, ତ କିଛି କିଣିକି ଆଣିଲି। ତ ଆପଣମାନେ ଦେଖିପାରୁଥିବେ, ମୋ ଗେଟଅପ୍ ଦେଖାଉଛି ଫୁଲ୍, ଦେଖନ୍ତୁ। ଆପଣମାନେ ଜାଣିଥିବେ ତ ଖରା ସିଜିନ୍ ଆସିଲାଣି, ଟିକେ ଢିଲା ଢିଲା ପିନ୍ଧିବାକୁ ଭଲ ଲାଗେ। ତ ସେଥିପାଇଁ ଏସବୁ ମୋର ଆକ୍ଚୁଆଲି ମାନେ ହଷ୍ଟେଲ ଲାଇଫ୍ର ଡ୍ରେସ୍। ମୋତେ ଦେଖିକି ବହୁତ ମନେ ପଡ଼ିଲା ହଷ୍ଟେଲ ଲାଇଫ୍ କଥା, ବହୁତ ହି ମାନେ ମନେ ପଡ଼ିଲା, ସେଥିପାଇଁ ପୁଣି କିଣି ଆଣିଲି। ଆଉ କ'ଣ କ'ଣ ଆଣିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଆଉ ଗୋଟେ ପ୍ଲାଜୋ ଆଣିଛି, ପିନ୍ଧିଛି। ଏଇଟା ଆଉ ଗୋଟେ ପ୍ଲାଜୋ, ଦେଖିପାରୁଥିବେ। ଏମିତି ପୁରା ଘିଅ କଲର୍ରେ ବ୍ଲୁର ଏମିତି ଗାର ପଡ଼ିଛି, ବହୁତ ହି ବଢ଼ିଆ ଲାଗୁଛି ଏଇଟା। ତା ସହିତ ମ୍ୟାଚିଂ କରିକି ଏଇ ଟି ସାର୍ଟଟା ଆଣିଛି, ଏଇ ସାର୍ଟ। ତ ଏଇ ଗୋଟେ ପେୟାର, ସେ ଗୋଟେ ପେୟାର, ଦୁଇଟା ପେୟାର ଆଣିଛି ମୋ ପାଇଁ। ଆଉ ଗୋଟେ ମୋର ଆଣିଛି, ଦେଖିବେ, ଏଇଟା ହେଉଛି ଗୋଟେ ଷ୍ଟଲ୍, କଟନର ଷ୍ଟଲ୍। ଆକ୍ଚୁଆଲି ମୋର ଷ୍ଟଲ୍ ଖରାପ ହେଇଯାଇଥିଲା, ତ ଏଇଟା ଭଲ ଲାଗିଲା ଷ୍ଟଲ୍ଟା। ଭଲ ଲାଗୁଛି କି ନାହିଁ କହିବେ ଷ୍ଟଲ୍। ହଁ, କହିବି, ଏଇଟା ଜାଣିଛନ୍ତି ଏଇଟା କେତେ ଟଙ୍କା? ଏଇଟା ଆପଣମାନେ ଅଲଗା କେଉଁଠି କିଣନ୍ତୁ, 200 ତଳକୁ କେବେ ବି ନେବେନି। ଏଇଟା କିନ୍ତୁ ମୁଁ ଆଣିଛି 150ରେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା କେତେ ନେଇଥିବ କହିଲେ? ଇଏ ବି 150। ମାନେ ବହୁତ କମ୍ ରେଟ୍, ଆପଣମାନେ ବହୁତ ଆରାମସେ କିଣିପାରିବେ। ଆଉ ଏଇଟା 200। ଆର 150 ବାଲା ବି ଅଛି, ବଟ୍ ଏଥିରେ ପକେଟ୍ ଅଛି ବୋଲି ଏଇଟା 200। ଏଇଟା ବି ଯେଉଁଟା ପିନ୍ଧିଛି, ଏଇଟା ବି 200, କାରଣ ଏଥିରେ ପକେଟ୍ ଅଛି। ତ ମୋତେ ପକେଟ୍ ବାଲା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଟାକୁ ନେଇକି ଆସିଲି। ଆଉ ହଜବେଣ୍ଡଙ୍କ ପାଇଁ ଟି ସାର୍ଟ ଆଣିଲି ଯେ ତାଙ୍କୁ କହିଲେ ଗରମ ହେଉଛି, ଗରମ ହେଉଛି ବୋଲି ତାଙ୍କ ପାଇଁ ଟି ସାର୍ଟ ଆଣିଲି। ଆକ୍ଚୁଆଲି ତାଙ୍କୁ ଟାଇଟ୍ ହେଉଛି, ମାନେ ଫିଟିଂ ହେଉଛି, ତ ଏଗୁଡ଼ା ସବୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ମୁଁ କେତେ ମନ କରିକି ନେଇ ଆସିଲି, ଦେଖିଲା ବେଳକୁ ଫିଟିଂ ହେଉଛି। ତିନିଟା ଟି ସାର୍ଟ ତାଙ୍କର ଆଣିଛି, କିନ୍ତୁ ତିନିଟାଙ୍କ ତାଙ୍କୁ ଫିଟିଂ ହେଉଛି। ତ ଆର ନେଇକି ଲାର୍ଜ ସାଇଜ୍ ଆଣିବାକୁ ପଡ଼ିବ। କିନ୍ତୁ ଟି ସାର୍ଟ ଗୁଡ଼ା ଭଲ ହେଇଛି କି ନାହିଁ କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବି ଆଣିଛି। ଏ ତିନିଟା ଟି ସାର୍ଟ ଆଣିଲି, ଯେଉଁଟାକି ତାଙ୍କୁ ଫିଟିଂ ହେଉଛି, ମାନେ ତାକୁ ରିଟର୍ନ କରିବି। ଅଛି ମିଡ଼ିୟମ୍, ତ ଲାର୍ଜ ସାଇଜ୍ ଆଣିବି। ଆଉ ଗୋଟେ ଆଣିଲି, ଦେଖନ୍ତୁ, ଟେନ୍ ଟାଣାନ୍। ଖରାଦିନ ଆସୁଛି, ଆପଣମାନେ ଜାଣିଥିବେ, ତ ଆଇସ୍କ୍ରିମ୍ ସମସ୍ତଙ୍କୁ ପସନ୍ଦ। ମୋତେ ଘରେ ବନେଇକି ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ସେଥିପାଇଁ ଆଇସ୍କ୍ରିମ୍ ବନେଇବା ପାଇଁ, ମାନେ ତାର ଯେଉଁ ସେପ୍ ଦେବା ପାଇଁ ଯେଉଁ ଏଇଟା, ତ ସେଇଆକୁ ଗୋଟେ ଇଏ ନେଇ ଆସିଲି। ତ ଇଏ କେତେ ରେଟ୍ କହିବେ? ଇଏ ହେଉଛି only and only 59, only and only 59। ଏଟା ଫେରେ ଅଲଗା ଅଲଗା ସେଟ୍।
ମାନେ ଏମିତି ଗୋଲିଆ ରକମର ଅଛି। ରୁହନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଇଏ ଅଛି, ଦେଖନ୍ତୁ, ଯେମିତି ଫାଲୁଡ଼ା ଯେମିତି ସେଇ ସେପ୍ରେ ଅଛି। ଇଏ ଗୋଟେ ନୂଆ ଡିଜାଇନର ଅଛି। ଇଏ ହେଉଛି ଜାଣିଥିବେ ଯେଉଁ ଆଇସ୍କ୍ରିମ୍, ଆମର ନଡ଼ିଆ ଆଇସ୍କ୍ରିମ୍ ଯେମିତି ମିଳେ, ସେଇ ସେପ୍ରେ ଅଛି। ଇଏ ବି ସେଇ ଫାଲୁଡ଼ା ସେପ୍ରେ ଅଛି। ଇଏ ଅଲଗା ଡିଜାଇନର ଅଛି। ତ ଦେଖିପାରୁଥିଲେ, ତ ଏତିକି ହିଁ କିଣିକି ଆଣିଛି, ଆଉ କିଛି ଏମିତି ଆଣିନି। ଆସିକି ପୁରା ଖରାବେଳଟାରେ ପହଞ୍ଚିଲି, କାହିଁକିନା ଏକ୍ଜାମ୍ ସରିଲା ମୋର 12ଟାରେ, ବାହାରୁ ବାହାରୁ ସେଠୁ ଗୋଟେ ହେଇଗଲା। ଯେଉଁ ଖରା ହେଉଛି ଦେଖୁଥିବେ, ବହୁତ ଜୋର ଖରା ହେଉଛି। ଏବେଠାରୁ ଏତିକି ଖରା, ଆହୁରି ଅଛି ଏପ୍ରିଲ। ଭଗବାନ, କ'ଣ ମଣିଷ କରିବ ମୁଁ ଜାଣିପାରୁନି। ହଉ ଚାଲନ୍ତୁ, ଏବେ ମୁଁ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ। ସନ୍ଧ୍ୟା ହେଇଆସିଲାଣି, ଦେଖିପାରୁଥିବେ ଅନ୍ଧାରି ଅନ୍ଧାରି ହେଇଗଲାଣି। ତ ମୁଁ ଯାଏ ଘର ଝାଡ଼ୁ କରିକି ସନ୍ଧ୍ୟା ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସନ୍ଧ୍ୟା ଦିଆ ସରିଲାଣି। ଆଉ ଏବେ ଟିକେ ମାନେ ଆକ୍ଚୁଆଲି ଆଜି ଏତେ ମାନେ ଟାୟାର୍ଡ଼ ଲାଗୁଛି କି ପାଦ ଗୁଡ଼ା ବହୁତ ହି ପେନ୍ ହେଉଛି। ସେଥିପାଇଁ ଭାବିଲି ଟିକେ ମାନେ କ'ଣ ଉଷୁମ ପାଣି କରିକି ପାଦକୁ ଟିକେ ବୁଡ଼େଇବି। ଚାଲନ୍ତୁ, ମୁଁ ଟିକେ ଉଷୁମ ପାଣିରେ ଗୋଡ଼ ବୁଡ଼େଇ ଦିଏ, ତାପରେ କଥା ହେବା। ଆଉ ଦେଖନ୍ତୁ, ଏଠି ଉଷୁମ ପାଣି କରାହେଇଛି। ଉଷୁମ ପାଣିକୁ ଏଥିରେ ପଡ଼ିଛି ଟିକେ ନଡ଼ିଆ ତେଲ, ତା ସହିତ ପଡ଼ିଛି ଟିକେ ସାମ୍ପୋ। ମାନେ ପାଦ ପୁରା ବହୁତ ଜୋର ପେନ୍ ହେଉଛି, ସେଥିପାଇଁ ଟିକେ ବୁଡ଼େଇବା ଟିକେ ପାଦ, ଟିକେ ରିଲାକ୍ସ ଲାଗିବ। ଗୋଡ଼କୁ ଟିକେ ଉଷୁମ ପାଣିରେ ଭିଜେଇ ନେଲି, ଟିକେ ରିଲାକ୍ସ ଲାଗିଲା। ଆଉ ଦେଖିପାରୁଥିବେ ମୋ ଫେସ୍ରୁ ମୋତେ କେତେ ଟାୟାର୍ଡ଼ ଲାଗୁଛି, ବହୁତ ହି ଟାୟାର୍ଡ଼ ଲାଗୁଛି। ମୋତେ ଆଜି କିଛି ରାତିରେ ରୋଷେଇ କରିବାକୁ ଇଚ୍ଛା ହେଲାନି ବିଲକୁଲ ବି। ମାନେ ମନ ହେଉଛି କିଛି ରୋଷେଇ ନ କରିବାକୁ, ଏତେ ଥକା ଥକା ଲାଗୁଛି। ହଜବେଣ୍ଡ କହିଲେ କ'ଣ ଖାଇବା? ମୁଁ କହିଲି ମୁଁ ଜାଣିନି, ମୋତେ ରୋଷେଇ କରିବା ଇଚ୍ଛା ହେଉନି, କ'ଣ ଖାଇବାକୁ? ତ କହିଲେ ବିରିୟାନୀ ଖାଇବାକୁ। ଏଥିପାଇଁ ଯାଉଛୁ, ଏ ପାଖରେ ଗୋଟେ ବିରିୟାନୀ ଅଛି, ଯେଉଁଠିକି ମୁଁ ପ୍ରାୟ ଆଗରୁ ଯାଏ ସବୁବେଳେ ବିରିୟାନୀ ଖାଇବାକୁ। କେବେଠାରୁ ବି ବିରିୟାନୀ ଖାଇନି। ଚାଲନ୍ତୁ ଟିକେ ବିରିୟାନୀ ଖାଇବା, ଖାଇକି ଆସିବା। ଆଉ ହଜବେଣ୍ଡ ତଳେ ଠିଆ ହେଇଛନ୍ତି, ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ଆମେ ହୋଟେଲ ସମ୍ରାଟ, ଯେଉଁଠିକି ଆମେ ବିରିୟାନୀ ଖାଇବା। ଚାଲନ୍ତୁ ଭିତରକୁ ଯିବା ଆଉ ବିରିୟାନୀ ଅର୍ଡ଼ର କରିବା।
ଭଲ ଲାଗୁଛି ଟି? ତମ ଭାଇ କହିବ ତାକୁ ଆଣ୍ଟି କୁହ, ଆଣ୍ଟି। ସେ କହିବ ନାହିଁ, ମୋତେ ଦେଖି କହିବ ଆଉ ଅଙ୍କଲ, ମାଉସୀ କ'ଣ କରୁଛନ୍ତି? ଆଜି ବ୍ଲଗ ତମ ବ୍ଲଗ୍ରେ ତମକୁ ଦେଖିବ ତମ ପୁତୁରା। ଆଉ ହଉ, ତମେ ଖାଅ ହେଲା। ଅର୍ଡ଼ର କରିଦେଇଛ? କରିଦେଲନି। ଲକି ବସିଥିଲା, ତାପରେ ପାଖରେ ବସିଛି ଗୁରୁ, ଯିଏ ମେଡ଼ିସିନ ଆଣିକି ତମକୁ ଦିଏ।
ଏତେ ଜୋର ଭୋକ ଲାଗିଲାଣି, ଦେଖିଲା ଆସୁନାହାନ୍ତି ଖାଇବାକୁ ମୋ ପାଖକୁ। ତାଙ୍କର ମନ ଦୁଃଖ, ତା ସାଙ୍ଗମାନଙ୍କ ସହିତ ବସି ଖାଇଥାନ୍ତେ କି ମୋ ପାଖରେ ବସି ଖାଉଛନ୍ତି। ଖାଇବା କଥା ତ।
ଖାଇବା କଥା ତ ମୁଁ ପାର୍ସଲ ନେଇଯାଇଥିଲେ ଘରେ ଖାଇଥାନ୍ତ, ଏଠି ପୁଣି ଆସିଲ କ'ଣ?
ଏଠିକି ଆସି ଖାଇବାର ଯେଉଁ ମଜା, ଏଠି ମଜା ମିଳୁନି। ଫାଇନାଲି ଆମ ବିରିୟାନୀ ଆସିଗଲା, ଅପେକ୍ଷାର ଅନ୍ତ ଘଟିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ପ୍ରବଳ ଭୋକ କଲାଣି। ସରିଗଲା ମୋର ଆହୁରି ଅଛି।
କହିଦେ, କ'ଣ ହେଇଥିଲା କହୁନୁ?
Mushroom salt and pepper.
କହିଥିଲ ନା?
ତାଙ୍କୁ କହିଲି।
କହିଛ ନା କହିନ?
ନା, କହିନି।
କହିନି, କରିଦେଉଛି ଡ୍ରାଏ ଆଇଟମଟା।
ଏତିକିରେ ପେଟ ପୁରିଲାନି।
ମୋର ତ ପୁରିଛି, ତମର ପୁରିନି ବୋଲି ଖାଲି କହୁଛ ଅର୍ଡ଼ର କରିବ।
ମୋ ଠେଲି ଦେଉଛନ୍ତି ରେ, ନିଜେ ଯାଇ ଜମା ଖାଇବନି।
ବହୁତ ଦିନ ପରେ ରେଷ୍ଟୁରାଣ୍ଟ ଆସିଛ ତ, ସେଠି ମନ ଯାହା ଇଚ୍ଛା ହେଉଛି ଖାଲି ଅର୍ଡ଼ର କରି ଚାଲିଛ। ମୋର ପକେଟ୍ ଖାଲି, ପେମେଣ୍ଟ ତମେ କରିବ।
ମୁଁ ବି ପଇସା ନିଏ।
ତ କାଲି ଭୁବନେଶ୍ୱର ଯାଇକି ଭାରି ବୁଲୁଥିଲ।
ବାକି ଖାତାରେ ପକେଇ ଦେଇ ପଳେଇବା, ବାକି ଖାତାରେ ପକେଇ ଦେଇ।
ମୁଁ ତ ପଳେଇବି, ତମେ ବୋଧେ ବାସନ ମାଜିବ।
ଦେଖନ୍ତୁ, ବିରିୟାନୀ ଖାଇକି ପେଟ ପୁରିଲାନି ଦେ ଗୋଟେ ପ୍ଲେଟ୍ ବିରିୟାନୀ ଫେର ମଗାଗଲା। ମସରୁମ୍, ସଲ୍ଟ ଆଣ୍ଡ ପେପର। ରାଗ ଲାଗୁଛି? ରାଗ ଲାଗୁଛି?
ନା, ବଢ଼ିଆ ହେଇଛି, କ୍ରିସ୍ପି କଞ୍ଚି ଅଛି, ମସ୍ତ ଲାଗୁଛି।
ଦେଖନ୍ତୁ, ସବୁ ଖାଇକି ସଫା କରି, ସବୁ ଖାଇ ସଫା କରିଦେଲ।
ପଇସା ଦେଇଛି ଆଉ ଖାଇବିନି ଆଉ କ'ଣ ଛାଡ଼ି ଦେଇକି ଯିବି?
କୋଉଠି କିଛି ନାହିଁ, ସବୁ ଖାଇକି ସଫା କରିଦେଲ। ଏମିତି ପୋଛି ପାଛି ଚାରି ଚଟେଇ ଖାଇଦେଲ।
ଖାଇବ ନା, ପଇସା ଦେଇଛି ଆଉ ଖାଇବିନି ନା?
ଚାଲନ୍ତୁ, ହାତ ଶୁଖିଗଲାଣି।
ଚାଲ ଯିବା।
ଫାଇନାଲି ଖାଇବା ସରିଗଲା, ଏବେ ଚାଲନ୍ତୁ ଘରକୁ ଯିବା। ତାଙ୍କର ସାଙ୍ଗମାନେ ଆକ୍ଚୁଆଲି ମିଟ୍ ହେଇଗଲେ, ସେମାନେ ବି ଆସିଥିଲେ ଖାଇବାକୁ ଆଉ ସେମାନେ ଖାଇସାରିକି ବାହାରେ ୱେଟ୍ କରିଛନ୍ତି। ତ ତାଙ୍କ ସହିତ ସେଠି କଥା ହେବେ, କଥା ହେଇସାରିଲା ପରେ ଆମେ ଘରକୁ ପଳାଇବା। ଆଉ ଚାଲନ୍ତୁ, ଏ ଦେଖନ୍ତୁ ୱେଟ୍ କରିଛନ୍ତି। ଆଉ ଏଠି ତାଙ୍କର ଗୋଲ ଟେବୁଲ ବୈଠକ ବସିଲା, କଥାବାର୍ତ୍ତା ଚାଲିଛି। ଚାଲନ୍ତୁ ପଳେଇବା। କଥାବାର୍ତ୍ତା ସରିଲା ପରେ ମୁଁ ଅପେକ୍ଷା କରୁଛି କେତେବେଳେ ତାଙ୍କ କଥା ସରିବ। କଥା ସରିଲା ପରେ ଆମେ ଘରକୁ ପଳେଇବା। ଆଉ
ଯିବା ନା କ'ଣ ଖାଇବ?
ଏଇଠି ବସିବି।
ଆଇସ୍କ୍ରିମ୍ ଖାଇବ?
ଖାଇକି ଆଇଲି, ଭଲ ପବନ ଦଉଛି।
ଆଇସ୍କ୍ରିମ୍ ଖାଇବ କି?
ରାତିରେ ଖାଇବା, ତମେ ଖାଇବ ନା କଣ?
ନା, ମୁଁ କହିଲି କାଳେ ଆସିଛ ଏତେ ଦିନ ପରେ ରେଷ୍ଟୁରାଣ୍ଟ, ତାର କହିବ ମନରେ ଗୋଟେ ଅଫସୋସ ହେଇଗଲା, ଏଟା ଖାଇଥାନ୍ତି, ସେଟା ଖାଇଥାନ୍ତି।
ଆଚ୍ଛା, ମାନେ ମୋତେ ଡରି ଡରି ଖାଇବାକୁ ଦଉଛ ନା କ'ଣ?
ଡରି ଡରିକି ନୁହଁ।
ଆଉ ମୁଁ କାହା କହିବି ସେଇଆ ଭାବି ଖାଇବାକୁ ଦଉଛ ତ? ମୁଁ କ'ଣ କହିବି ସେଇଆ ଭାବିକି ଖାଇବାକୁ ଦଉଛ ତ?
ତମେ ଯାହା ଭାବିବ, ମୁଁ ତ ଭାବିନି, ତମେ ଯଦି ଭାବୁଛ ଭାବୁଥିବ।
କି ସଇଲା ସାଙ୍ଗମାନଙ୍କ ସହିତ?
ଆଜି ଗୋଟେ ବ୍ୟାଚଲର ଫିଷ୍ଟ ଥିଲା, କ୍ୟାନସଲ୍ ହେଇକିନା ସେଟା ହେଇଗଲା ଫ୍ୟାମିଲି ଫିଷ୍ଟ।
ମୋ ପାଇଁ ମୁଁ ଜାଣିଥିଲେ ଜମା ମଝିରେ ତାଙ୍କର ମାନେ କେଁ ପୁରେଇ ନଥାନ୍ତି।
ତ ମୁଁ ତ ତମକୁ କହିଥିଲି ଆଜି ଆମର ଗୋଟେ ଭୋଜି ହବ।
ତମେ ଏମିତି ଥଟ୍ଟା ମଜାରେ କେତେ କଥା କୁହ, କହିକି ଯିବେ ମୁଁ ଆଜି ବିରିୟାନୀ ଖାଇକି ଆସିବି, ମୁଁ ଆଜି ଚିକେନ ଭୋଜି ଖାଇକି ଆସିବି, ମୁଁ ଆଜି ମଟନ ଖାଇକି ଆସିବି।
ହଉ। ସିଏ ବି
ଏବେ ମୋତେ ଥଟ୍ଟା ମଜା ବୋଧେ କରୁଛନ୍ତି ଆଉ।
ସିଏ ବି ଯେଉଁ ରେଷ୍ଟୁରାଣ୍ଟ ଆସିଲେ, ଆମେ ବି ସେଇ ରେଷ୍ଟୁରାଣ୍ଟ ଆସିଲୁ।
ଖାଇକି ଦେଇକି ସାଙ୍ଗ ହେଇକି ପଳେଇଲୁ, ଆମ ପାଇଁ କେତେ ସମୟ ୱେଟ୍ କଲେ ସେମାନେ ବସିଲି।
ଖାଇ ଦେଇ ଗଲୁ ଆଉ। ଭଲ ପିଲା ଗୁଡ଼ା। ହଉ, ଯିବା।
ଚାଲ ଘରକୁ ଯିବା। ଚଢ଼ି ପାରୁନ ନା କ'ଣ? ଟିକିକି ଦେଖି ଦଉଛନ୍ତି। ଖୋଲ ଖୋଲ ଖୋଲ, କବାଟ ଖୋଲ, କବାଟ।
ଘରକୁ ପଶି ପଶୁ କ'ଣ ଝାମାଇକି ପଡ଼ିଲଣି?
ଥକିଗଲି, ଟାୟାର୍ଡ ହେଇଯାଇଥିଲି ନା, ଥକିଗଲି ଆଉ ଟିକେ।
ଆଉ ବିରିୟାନୀ ଖାଇବି ଖାଇବି କହିକିନା ଶାନ୍ତି ହେଲା ତ ମନ? ଚରିଗଲା ତ ବିରିୟାନୀ?
ଶାନ୍ତି ହେଲା ଯେ ସର୍ଟେଜ ପଡ଼ିଗଲା ମୋତେ।
କ୍ୱାଣ୍ଟିଟିଟା କମିଗଲା।
ସର୍ଟେଜ ପଡ଼ିଗଲା।
ଆଉ କହିଲନି, ଆଉ ଗୋଟେ ପ୍ଲେଟ୍ ମଗେଇ ଦେଇଥାନ୍ତି।
ଆଉ ଗୋଟେ ପ୍ଲେଟ୍ ଖାଇପାରିବିନି।
ଆଉ?
ଆକ୍ଚୁଆଲି କମ୍ ଦେଇଛି ଆଜି, ବହୁତ କମ୍ ଦେଲା। ମୁଁ ଯେତେ ଦିଏ ସେତିକି ଦେଇନି।
ଆଗ ଅପେକ୍ଷା କ୍ୱାଣ୍ଟିଟିଟା କମିଯାଇଛି।
ସେଇଥିପାଇଁ ପେଟ ପୁରିଲାନି।
ମାସ ଲାଷ୍ଟରେ ମାନେ କେତେ ତାରିଖ ହେଲା ଆଜି?
ଷ୍ଟାର୍ଟରେ ଖାଇଥିଲି କି?
ନା, ମାସ ମାସ 27 ତାରିଖରେ ତମେ ଯାଇକିନା ଏ 800 ଟଙ୍କା ମୋର ଖର୍ଚ୍ଚ ହେଲା ସେଠି ବିଲିଂ।
ଲାଷ୍ଟରେ ଖାଇଲା ତ ପ୍ରୋବ୍ଲେମ ହଉଛି।
ଆଉ ମୁଁ ଗାଡ଼ିରେ ମୋ ତେଲ ପକେଇନି।
ମୁଁ ଷ୍ଟାର୍ଟିଂରେ ଖାଇଥିଲି କି? ଯଦି ଖାଇଥିଲି କହ, ମୁଁ ଲାଷ୍ଟରେ କହିଛି ବୋଲି ତୁ କହିବ।
ଆଉ ସବୁଦିନ ସବୁଦିନ ତ ଖାଉଛ।
ଷ୍ଟାର୍ଟିଂରେ ବି ଖାଇନି। ଘରେ ଖାଆନ୍ତିନି କି?
ମାସ ସାରା ତ ଖାଉଛ।
ବାହା ହେଇକି ଆଣିଛ, ମତେ ଖାଇବାକୁ ଦିଅନ୍ତନି? ଉପାସ ରଖନ୍ତି କି ମତେ?
କ'ଣ ପଚାରୁନ ତ?
କ'ଣ?
ମୋ ମୁଣ୍ଡ, ମାସ ସାରା ତ ମୋ ମୁଣ୍ଡ ଖାଉଛ, ଆହୁରି ତମର ଖାଇବା ବାକି ଅଛି।
ମୁଣ୍ଡ ଖାଉଛ ତ ତମର?
ଆଉ
କୋଉଦିନ ଖାଇଦ ମୁଣ୍ଡ?
ମୁଣ୍ଡ ମୋର ପଛପଟୁରା ଫାଳେ ନାହିଁ।
ଏତେ ବଢିଆ ଲାଗିଲା, ଏତେ ଦିନ ପରେ ବିରିୟାନୀ ଖାଇକି ପୁରା ମନ ବଲେ ବଲେ। ତାପରେ ଆଉ ଗୋଟେ ଜିନିଷ ବାକି ଅଛି।
ମଠରୁ ଖାଇଲ, ଯାଇକି ଖଟରେ ଗଡ଼।
ତାପରେ ଆଉ ଗୋଟେ ଜିନିଷ ବାକି ଅଛି।
କ'ଣଟା? ପାଣି। ଆଉ ଏଇଟା ହଜମ କରିବାର କେମିକାଲ।
ଦି ଢୋକ ମାରିଦେବି, ମାରିଦେଇକି ଶୋଇପଡ଼ିବି ଆଉ ସକାଳ ନିଦ ଭାଙ୍ଗିଲେ ହେଲା।
ନିଶା ନିଶା ରାତି ତୁ ମୋ ସାଥୀ, ନିଶା ଜମା ଛାଡ଼ିବନି ରାତି ସାରା ପାଟି, ଚାଖନା ବାଖନା ରେଡ଼ି। ସେଇଆ କଲ ତମେ, ଆଉ ଖାଲି ପଞ୍ଚ କରିଦିଅ ଗୋଟେ ଆଣିକି।
ଚାଖଣା ନାହିଁ।
ଚାଖଣା ନାହିଁ?
ଯୋଉ ମସରୁମ ଚିଲିଟା ନେଇ ଆସିଥାନ୍ତା, ବଢିଆ ଚାଖଣା ହେଇଥାନ୍ତା।
ସେଟା କ'ଣଟା ଥିଲା କି?
ମସରୁମ ସଲ୍ଟ ଆଣ୍ଡ ପେପର।
ହଁ, ପେପର ଭଲ ଲାଗିଲା କିନ୍ତୁ।
ହେଇଥାନ୍ତା ଚାଖଣା।
ବିୟର ମଗେଇଲନି?
ନା, ତାକୁ ନେଇ, ଏଇଟା ମୋ ବିୟର ଏଇଟା। ମୋ ବିୟର ସ୍ପ୍ରାଇଟ୍।
ବିୟର ଖାଲି ବିୟର ଖାଲି ମୋ ମା ଦେଖିଥାନ୍ତେ, ମୋ ବୋଉ ମାରିବ।
ସେଇଠୁ ବାହାର ଧରିକି ଆସିଥାନ୍ତା।
ଏ ଲିଟନ କଥା ଜାଣିଛ ନା? ଲିଟନ ଘରକୁ ଯାଇଥିଲି ମୁଁ, ତମ ବ୍ଲଗ ଗୁଡ଼ା ଦେଖିକି ତା ପୁତୁରା ପୁରା ସବୁଦିନ ଦେଖୁଛି ବୋଧେ, ଛୋଟିଆଟେ, 4 ବର୍ଷ ହବ। ମୋତେ ଦେଖିଲା ମାନେ କହୁଛି, "ଅଙ୍କଲ, ଆଉ କ'ଣ କରୁଛ?" ମୁଁ କହିଲି, ଆସିଛି ବା ତମ ଘରକୁ। ଆଉ ମାଉସୀ କ'ଣ କରୁଛନ୍ତି? ମୁଁ କହିଲି, ମାଉସୀ? ତା ବାପା ତାକୁ କହିବେ ଆଣ୍ଟି ଆଣ୍ଟି ନା ମାଉସୀ ମାଉସୀ। ମାଉସୀକୁ ନେଇକି ଆସିବ, ଆମ ଘରକୁ ଆସିବ।
ବ୍ଲଗ କରିବ।
ମୁଁ କହିଲି, ତୁ ଗୋଟେ ଫ୍ୟାନ୍ ବୋଧେ। ସେ ବୁଝିପାରିଲାନି। ମୁଁ କହିଲି, କ'ଣ ଦେବୁ? କହିଲା, ଚିକେନ୍ ଦେବି, ମଟନ୍ ଦେବି, ଅମୃତଭଣ୍ଡା ଦେବି, ପୋଇ ଦେବି।
ଏଇ ଯିବି ଆଉ।
ଯାହା ତା ପାଟିକୁ ଆସିଲା ଆଉ।
ଯିବି, ଯିବି, ଯିବି। ମାନେ ମୋର ଛୋଟ ଫ୍ୟାନଟେ ଏତେ ହେଇଛି ମାନେ ମୁଁ ଯିବି ନିହାତି।
କୁନି କୁନି ଫ୍ୟାନ୍। ଆଚ୍ଛା, ହଉ ହଉ।
ଏତେ ଜିନିଷ ଖାଇବାକୁ ଦେବୁ ହୋଇଛି, ବାହାରି ଆସୁଛି।
ସ୍ପ୍ରାଇଟ୍ଟା ପିଇଦେଲ ତ? ହଉ, ଠିକ୍ ଅଛି।
ହଉ, ଚାଲ ବ୍ଲଗକୁ ଏଣ୍ଡ କରିଦେବା। ମୁଁ ଥକି ଯାଇଛି, ଶୋଇ ପଡ଼ିବି ଯାଉଛି।
ଯେମିତି କ'ଣ ଘର କାମ କରିକି ତମେ ଥକିଛ ଆଉ।
ନା, ଆସିକି ଆଜି ଚାଲି ଚାଲିକି ଥକିଛି।
ବାଲିଗୁଡ଼ି ସିମେଣ୍ଟ ଗୋଳିକି ଆଇଲ ତ।
ଦିନରେ ଖରା ଖାଇ ଖାଇକି ଥକିଛି, ମୋ ଆଖି ଦେଖିପାରୁନ ପୁରା।
ଆଉ ଖରା ତ ଖାଇଲ, ଆପଣ ବିରିୟାନୀ କାହିଁ ଖାଇଲ?
ଏ ଦିନରେ ଖରା ଖାଇଥିଲି, ରାତିକି ବିରିୟାନୀ ଖାଇଥିଲି। ଦିନର ଖରାଟା ସନ୍ଧ୍ୟାକୁ ହଜମ ହେଇଗଲା।
ନଷ୍ଟ।
ରାତିରେ ବିରିୟାନୀ ଖାଇଲି।
ଖେଳ।
ରହୁଛୁ।
ଟିଭିଟା ଲଗା, ମୁଁ ଖେଳ ଦେଖେ।
ଲାଇକ୍ ସବସ୍କ୍ରାଇବ କରିନେବେ ସମସ୍ତେ, ଭଲ ଲାଗୁଥିବ ଭିଡ଼ିଓ। ରହିଲୁ, ଟାଟା।